ବିଦ୍ୟୁତ କର୍ମଚାରୀଙ୍କୁ ନ୍ୟାୟ ଓ ସ୍ଥାୟୀ ସୁରକ୍ଷା ନିମନ୍ତେ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ଯାଜପୁର ରୋଡ ଧବଳଗିରି ସ୍ଥିତ ଟାଟା ପାୱାର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ଆଜି କାର୍ଯ୍ୟରତ ବିଦ୍ୟୁତ କର୍ମଚାରୀଙ୍କ ସୁରକ୍ଷା ନିମନ୍ତେ ପ୍ରତିବାଦ କରାଯାଇଛି।
ଆପଣଙ୍କର ବୈତରଣୀ ରୋଡ଼ ସେକ୍ସନର ବରଣ୍ଡି ଗ୍ରାମର ବଜାରରେ ଆମର ନିର୍ବାହୀ ଯନ୍ତ୍ରୀଙ୍କ ସହିତ ପୁରା ଟୋଟାଲ୍ ବୈତରଣୀ ରୋଡ଼ର ଗୋଟେ ସ୍କ୍ୱାଡ଼ ଆପଣଙ୍କର ବିଦ୍ୟୁତ ଆପଣ ରେଭିନ୍ୟୁ କଲେକ୍ସନରେ ଯାଇଥିଲା। ସେଠି ଜଣଙ୍କର ବକେୟା ବିଦ୍ୟୁତ ଯାଇଥିଲା। ତାକୁ ନିର୍ବାହୀ ଯନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନରେ ଆପଣଙ୍କର ସିଏ ଖୁଣ୍ଟ ଉପରେ ଚଢ଼ିଥିଲା। ଚଢ଼ିକି ଆପଣଙ୍କର ଲାଇନ୍ ଡିସକନେକ୍ସନ୍ ମୋଡ଼କୁ ଯାଉଥିଲେ। ତ ସେଇ ଟାଇମ୍ରେ ତଳୁ ଆପଣଙ୍କର ଦୁଇ ଜଣ ଉପଭୋକ୍ତା ଥିଲେ, ଆପଣଙ୍କର ନବୀନ ଗୁପ୍ତା ଆଉ ଆଲୋକ ମୁଦୁଲି, ସେ ଦୁଇ ଜଣ ହେଇଥିଲେ। ସେ ଖୁଣ୍ଟଟାକୁ ଆପଣଙ୍କର 30 ଫୁଟ ଉଞ୍ଚରେ ସେ ଯେଉଁ ଖୁଣ୍ଟଟା ଆପଣ ସେଡ଼ି ଅଛି, ତାକୁ ଜୋରରେ ହଲେଇ ଦେଇକି ତାକୁ ତଳେ ଗଳେଇକି ପୁରା ମରଣାନ୍ତକ ଆକ୍ରମଣ କରିବାକୁ ପୁରା ରହିଥିଲେ, ଯେଉଁଟାରେ ସାଧାରଣ ସେ କର୍ମଚାରୀଟି ମାନେ ବହୁତ ସେଫ୍ଟି ବେଲ୍ଟଟି ନ ପିନ୍ଧିଥାନ୍ତା, ସେ ପାଖାପାଖି ବହୁତ କ୍ଷତି ହେଇଥାନ୍ତା। ତ ଆକୁ ଦୁଇ ଜଣ ତଳେ ଆମର ଇଏ ବି ତାକୁ ସେଭ୍ କଲେ। ତ ସେଇ ଟାଇମ୍ରେ ତାକୁ ମାରିବାକୁ ଉଠେଇବା ପରେ ଯେତେବେଳେ ନିର୍ବାହୀ ଯନ୍ତ୍ରୀ ବି ତାଙ୍କୁ ପ୍ରୋଟେକ୍ସନ୍ ଟିକେ ସେଭ୍ କରିକି କହିଲେ, ରୁହନ୍ତୁ ଟିକେ ଆଲୋଚନା କଲେ, ତାଙ୍କ ନିର୍ବାହୀ ଯନ୍ତ୍ରୀ ବି ମାରିଛନ୍ତି। ତ ଏଇଭଳିଆ ବାରମ୍ବାର ସବୁବେଳେ ମାନେ ବିଦ୍ୟୁତ କର୍ମଚାରୀ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ଲାଇନମ୍ୟାନ୍ ଭାଇମାନଙ୍କୁ ଆଟାକ୍ ହେଉଛି। ତ ଏଠି ଆମେ ଏଇ ଜିନିଷଟାକୁ ପୁରା କଡ଼ା ନିନ୍ଦା କରୁଛୁ। ଏହାକୁ ନେଇକି ଆମେ କୋରେଇ ଥାନାରେ ଅଭିଯୋଗ କରିଥିଲେ, ଆମର ନିର୍ବାହୀ ଯନ୍ତ୍ରୀ ବି ଅଭିଯୋଗ କରିଥିଲେ, ଆମେ ବି ଗୋଟେ ଅଭିଯୋଗ ପତ୍ର ଦେଇଥିଲୁ। ତ ଆମେ ଆଶା କରୁଛୁ ସେ ଆକ୍ରମଣକାରୀ କରିଛନ୍ତି, ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଆପଣଙ୍କର ଯାହା ଆଇନଗତ ତାର ତଦନ୍ତ କରି ତାକୁ ଦଣ୍ଡବିଧାନ ହେଉ। ହଁ, ୟାପରେ ପାଇଁ ଦୀର୍ଘ ଦିନ ବିତିଗଲା ପରେ ବି ଯେହେତୁ ଅଫିସର ଛୁଟି ଥିଲା, ତାପରେ ଆମେ ନିର୍ବାହୀ ଯନ୍ତ୍ରୀ ଆପଣଙ୍କର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ଦାବି ଦେଲୁ ଆଉ ସବୁ ଅଫିସର ସବୁ ଜାଗାରେ କମ୍ୟୁନିକେଟ୍ କରିଛୁ। ଆଉ ତ ଆକୁ ଶୀଘ୍ର ତଦନ୍ତ କରିକି ଆପଣଙ୍କ ଦୋଷୀକି ଦଣ୍ଡ ଦିଆଯାଉ। ଆଉ ବିଗତ ଦିନ ଆଗକୁ ଯେଉଁ ବି ଆସୁଛି, ଆମେମାନେ କେତେ ସୁରକ୍ଷିତ ହେଇକି କାମ କରିବୁ, କାହା କେଉଁ ଇଏରେ କାମ କରିବୁ, ତା ପାଇଁ ଗୋଟେ ସୁରକ୍ଷା ବଳରେ ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଆମେ କେଉଁ ଲେବୁଲରେ ଆପଣ କାମ କରିବୁ, ତା ସୁରକ୍ଷା ପାଇଁ ବି ଆମେ ତାଙ୍କୁ ମାନେ ଅନୁରୋଧ କଲୁ।
ସୂଚନା ଥାଉ କି, ଗତ ଶୁକ୍ରବାର ଦିନ ବୈତରଣୀ ରୋଡ ବଜାରରେ ଉପଭୋକ୍ତାଙ୍କ ଠାରୁ ବକେୟା ବିଦ୍ୟୁତ ବିଲ୍ ଆଦାୟ ପାଇଁ କର୍ମଚାରୀମାନେ ଯାଇଥିଲେ ଏବଂ ବିଦ୍ୟୁତ ବିଲ୍ ଆଦାୟ ସମୟରେ ବିଦ୍ୟୁତ କାଟକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣ।
ହଁ, ମୁଁ ବିଭୁରଞ୍ଜନ ସାହୁ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଯାଜପୁର।
ସାର୍, କ'ଣ କହିବେ, ଆଜି କର୍ମଚାରୀମାନେ ଯେଉଁ ଦାବିପତ୍ର ରଖିଛନ୍ତି, ଆଉ କେମିତି କ'ଣ ଆଭିମୁଖ୍ୟ ରହିଛି ଆଉ ତାର ପ୍ରତିଶ୍ରୁତି କ'ଣ ରଖିବେ ସାର୍?
ହଁ, ନା, ଦାବିପତ୍ର ସେମାନଙ୍କ ତରଫରୁ ମୋତେ ଦିଆଯାଇଛି ଯେ ଗୋଟେ ଇନସିଡେଣ୍ଟ ହେଇଥିଲା 24 ତାରିଖ ଦିନ ବୈତରଣୀ ରୋଡ଼ ସେକ୍ସନରେ। କିଛି ମିସକ୍ରିଆଣ୍ଟ ଆମର ଷ୍ଟାଫ୍ ମାନେ ଯେଉଁ ଡ୍ୟୁଟି କରିବାକୁ ଯାଇଥିଲେ, ସେ ଡ୍ୟୁଟି ଟାଇମ୍ରେ ସେମାନେ ଆକ୍ରୋଶର ଶିକାର ହେଇଥିଲେ। ତ 24 ତାରିଖରୁ ଭିତରେ ତାଙ୍କ ଉପରେ ଆକ୍ସନ୍ କିଛି ହେଇନାହିଁ ବୋଲି ସେମାନଙ୍କର ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ ସେ ଦାବିପତ୍ରକୁ ତ ମୁଁ ଗ୍ରହଣ କଲି, କିନ୍ତୁ ତାଙ୍କ ଉପରେ ଆକ୍ସନ୍ ମାନେ ଅଲରେଡ଼ି ପୋଲିସ ଇନଭେଷ୍ଟିଗେସନ୍ କରୁଛି। ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଏଇଟା କଥା ଯାଇଛନ୍ତି। ଟାଟା ପାୱାର ଟପ୍ ମ୍ୟାନେଜମେଣ୍ଟ ବି ଏଥିରେ ଇନଭଲ୍ଭ ଅଛନ୍ତି। କଲେକ୍ଟର ସାର୍, SP sir ସମସ୍ତଙ୍କ ସହିତ ଏଇଟା ନଲେଜରେ ଅଛି ଏବଂ ପୋଲିସ ପ୍ରଶାସନ ଆମକୁ ଆସୁରାନ୍ସ ଦେଇଛି, ସେମାନେ କେସ୍ ବୁକ୍ କରିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ଦୋଷୀମାନଙ୍କ ଉପରେ ଦଣ୍ଡବିଧାନ ହେବ ବୋଲି ଆସୁରାନ୍ସ ମିଳିଛି।
ସାର୍, ଆଗାମୀ ଦିନରେ କର୍ମଚାରୀମାନେ ଯେଉଁ ଅଭିଯୋଗ ଆଜି ଆଣୁଛନ୍ତି ସୁରକ୍ଷିତ ନୁହନ୍ତି ବୋଲି, ଏଥିପାଇଁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ନା, ପଦକ୍ଷେପ ତ ଟାଇମ୍ ଟୁ ଟାଇମ୍ ପୋଲିସ ପ୍ରଶାସନ ସହିତ ଆମର ଡିସ୍କସନ୍ ଚାଲିଛି ଏବଂ ସେ ଯେଉଁ ଆମ ଭିତରେ କୋର୍ଡ଼ିନେସନ୍ ଯେମିତି ଆହୁରି ବେଟର୍ ହେଇପାରିବ, ତା ଉପରେ ଆମେ ନିଶ୍ଚିତ ପଦକ୍ଷେପ ନେବୁ। ଏବଂ ଲୋକ ସଚେତନତା ଏଥିପାଇଁ ଜରୁରୀ ଅଛି। ଜନସଚେତନତା ପାଇଁ ବି ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଉଛି। ତେଣୁ ଲାଇନମ୍ୟାନଙ୍କର ଯେଉଁ ଭୂମିକା ରହୁଛି, ଷ୍ଟେଡ଼ି ପାୱାର ସପ୍ଲାଏ ଦେବାରେ ଯେଉଁ ଭୂମିକା ରହୁଛି, ସେ ମେସେଜ୍ ବି ଲୋକଙ୍କ ପାଖକୁ ପହଞ୍ଚାଯାଉଛି।
ରଞ୍ଜନ ମଲ୍ଲିକ ନାମକ ଜଣେ ବିଦ୍ୟୁତ କର୍ମଚାରୀ ବିଦ୍ୟୁତ କାଟିବା ସମୟରେ ଏହାକୁ ଆଲୋକ ମୁଦୁଲି ଓ ନବୀନ ଗୁପ୍ତା ବିରୋଧ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଏନେଇ ଉଭୟଙ୍କ ପକ୍ଷରୁ କୋରାଇ ଥାନାରେ ପୃଥକ ପୃଥକ ଭାବେ ଦୁଇଟି ଏତଲା ଦାୟର କରାଯାଇଛି।
ମୋ ନାଁ ପ୍ରମୋଦ କୁମାର ନାୟକ। ମୁଁ ଯାଜପୁର ଡିଭିଜନରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହିସାବରେ କାମ କରୁଅଛି। ତାଙ୍କର ଦାବି ଥିଲା ସେଇ ଆମର ବୈତରଣୀ ରୋଡ଼ରେ ଆମର ଡିସ୍କନେକ୍ସନ୍ ସ୍କ୍ୱାଡ଼ ଅପରେସନ୍ ବେଳେ ଗୋଟେ ବହୁତ ଟିକେ ପବ୍ଲିକ୍ ଆଉ ମାନେ କନଜ୍ୟୁମର ଆମ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଯେଉଁଟାକି ଡିସ୍କନେକ୍ସନ୍ ବେଳେ ସେମାନେ ସିଡ଼ି ଠେଲା କରିଥିବା ଯୋଗୁଁ ତାଙ୍କର ବି ଲୋକ ଥିଲେ ଯିଏକି ଭିକ୍ଟିମ୍ ହିସାବରେ ଯିଏକି ସିଡ଼ି ଚଢ଼ିଥିଲେ। ତ ସେଇ ବିଷୟରେ ଆମେ ଏଫଆଇଆର୍ ବି ଲଜ୍ ହେଇଛି। ମାନେ ମୋ ତରଫରୁ, ଯେହେତୁ ମୁଁ ଇଏ କରିଛି, ମୋ ତରଫରୁ ଏଫଆଇଆର୍ ଲଜ୍ ହେଇଛି।
କିନ୍ତୁ ସେମାନେ ତାଙ୍କର ଦାବି ଗୋଟେ ପତ୍ର ସେମାନେ ଆଇଆଇସିଙ୍କ କୋରେଇଙ୍କ ପାଖରେ ପୁଣି ସବମିଟ୍ କରିଥିଲେ। ସେଇ ବିଷୟରେ ଆଇଆଇସି କୋରେଇଙ୍କୁ କୁହାହେଇଛି। ତାପରେ ଆର୍ଆଇସି କୋରେଇ ପ୍ଲସ୍ SDPO sir ବି ଅଲରେଡ଼ି କହିଛନ୍ତି ଯେ ଆମେ ଏଇଟାକୁ ମର୍ଜ କରିବୁ, ଯେ ତାଙ୍କର ଯେହେତୁ କେସ୍ ଗୋଟେ ହୁଏ, କେସ୍ ତ ତିନିଟା ଆପ୍ଲିକେସନ୍ ହୁଏନି, ତ ଗୋଟେ କେସ୍ ହୁଏ, କିନ୍ତୁ ତିନିଟା ଆପ୍ଲିକେସନ୍ ସେମାନେ ରିସିଭ୍ କରିଛନ୍ତି, ଦୁଇଟା ଆପ୍ଲିକେସନ୍ ଆଙ୍କର ଦାବିପତ୍ର ବି ସେମାନେ ପାଇଛନ୍ତି। ଆଉ ସେଇ ବିଷୟରେ ସେମାନେ ଏବେ ମୋତେ ଗୋଟେ ଦାବିପତ୍ର ଦେଲେ ଯେ ତାଙ୍କର କେସ୍ କାହିଁକି ଇଏ କରାଯିବନି, ଖାଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର କାହିଁକି କରାଯିବ।
ସାର୍, କ'ଣ ମାନେ ପ୍ରତିଶ୍ରୁତି ଦେଇଛନ୍ତି ସାର୍, କ'ଣ ପଦକ୍ଷେପ?
ସେଥିପାଇଁ ଆମେ ଅଲରେଡ଼ି ମୁଁ କଥା ହେଇଛି, କାଲି ବି କଥା ହେଇଥିଲି SDPO ସାର୍ଙ୍କ ସହିତ, ଆଇଆଇସିଙ୍କ ସହିତ ବି କଣ୍ଟାକ୍ଟରେ ଅଛି ଆଉ ସବୁ ରିଗାର୍ଡ଼ିଂରେ। ତ ସେଥିପାଇଁ ସେମାନେ ବର୍ତ୍ତମାନ ଆମର ଯାଜପୁର ରୋଡ଼ ଆଇଆଇସି ବି ଆସିଥିଲେ, ପ୍ରୋଆକ୍ଟିଭଲି ଆସି ଏଇଟା ବର୍ତ୍ତମାନ ତାଙ୍କର ଯେଉଁ ଧାରଣାକୁ ବର୍ତ୍ତମାନ ବନ୍ଦ କରାଯାଇଛି, ସ୍ଥଗିତ କରାହେଇଛି। ଆଉ ସେଇଟା ଆମେ ହୋପ୍ କରୁଛୁ ଯେ ତାଙ୍କର ବି ଇଏକୁ ପୋଲିସ ଆଇନ ତା ବାଟରେ ନିଶ୍ଚିନ୍ତ ନିରପେକ୍ଷ ଭାବେ କାମ କରିବ।
କିନ୍ତୁ ଦୀର୍ଘ 4 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ କୋରେଇ ପୋଲିସ ତରଫରୁ କୌଣସି ପଦକ୍ଷେପ ନିଆ ନଯାଇଥିବା ଅଭିଯୋଗ ଆଣିଛନ୍ତି ବିଦ୍ୟୁତ କର୍ମଚାରୀମାନେ। ଘଟଣାକୁ ନେଇ ଆଜି ବିଦ୍ୟୁତ କର୍ମଚାରୀମାନେ ମିଳିତ ଭାବେ ନିଜର ସ୍ଥାୟୀ ସୁରକ୍ଷା ଓ ଘଟଣାର ଦୃଢ଼ ପଦକ୍ଷେପ ନିମନ୍ତେ ପ୍ରତିବାଦକୁ ଓହ୍ଲାଇଛନ୍ତି ଏବଂ ବିଦ୍ୟୁତ କାର୍ଯ୍ୟ ନିର୍ବାହୀ ଅଧିକାରୀ ଓ ଟାଟା ପାୱାର ବିଦ୍ୟୁତ ବିଭାଗର ସର୍କଲ ହେଡ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ବିଦ୍ୟୁତ କର୍ମଚାରୀମାନେ ବାରମ୍ବାର ଉପଭୋକ୍ତାଙ୍କ ଦ୍ୱାରା ଆକ୍ରୋଶର ଶିକାର ହେଉଥିବାରୁ ସ୍ଥାୟୀ ସୁରକ୍ଷା ନିମନ୍ତେ ଦୃଢ଼ ଦାବି କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ତରଫରୁ ଉପଯୁକ୍ତ ପଦକ୍ଷେପ ନିଆଯାଉଛି ଓ ଆଗାମୀ ଦିନରେ ଏହାର ସ୍ଥାୟୀ ସୁରକ୍ଷା ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ରାଜ୍ୟ ବିଦ୍ୟୁତ କର୍ମଚାରୀ ମହାସଂଘ ସମ୍ପାଦକ ବିପ୍ଳବ କୁମାର ସାମନ୍ତରାୟ, ରଞ୍ଜନ ମଲ୍ଲିକ, ପ୍ରଶାନ୍ତ ଖଟୁଆ, ଦେବାଶିଷ ମଲ୍ଲିକ, ସୂର୍ଯ୍ୟମଣି ସାହୁ, ସନ୍ତୋଷ ବେହେରା, ସୁଭାଷ ଜେନା, ରବୀନ୍ଦ୍ର ନାୟକ, ରଞ୍ଜିତ କର, ଏସ୍ କେ ନୁର ଇସଲାମ, ସୋମନାଥ ଦାସ, ସୁନୀଲ ମଲ୍ଲିକ ଓ ସୁରେଶ ଜେନା ପ୍ରମୁଖଙ୍କ ସହ ଶତାଧିକ ବିଦ୍ୟୁତ କର୍ମଚାରୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।